ରାଜ୍ୟରେ ଦିନକୁ ଦିନ ବଢ଼ିଚାଲିଛି ସାଇବର ଅପରାଧ। ସ୍ୱତନ୍ତ୍ର ସାଇବର ଥାନା ଖୋଲିବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ରାଜ୍ୟରେ କିଏ ହେବ ନୂଆ ଡିଜିପି? ତିନି ଜଣଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଲା। ଆଗାମୀ ଡିସେମ୍ବର 16, 17ରେ ବ୍ୟାଙ୍କ ହରତାଳ। ଏସ୍ବିଆଇ ସହ ରାଷ୍ଟ୍ରାୟତ୍ତ ବ୍ୟାଙ୍କ କର୍ମଚାରୀ ୟୁନିୟନମାନଙ୍କର 2 ଦିନ ହରତାଳ ନିଷ୍ପତ୍ତି। ଆଲୋଚନା ପାଇଁ ଅପିଲ କଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ସାର୍ବଜନୀନ ବ୍ୟାଙ୍କ ଓ ରାଷ୍ଟ୍ରାୟତ୍ତ ବ୍ୟାଙ୍କମାନଙ୍କର ପ୍ରାଇଭେଟାଇଜେସନ ବିରୁଦ୍ଧରେ ଏହି ବନ୍ଦ ଡାକରା ଦିଆଯାଇଛି। ରାଜ୍ୟରେ ରାତି 10ଟା ପରେ ବାଜିପାରିବନି ଡିଜେ ଆଉ ଫୁଟିପାରିବନି ବାଣ। ଶ୍ରୀମନ୍ଦିରରେ ଅଘଟଣ। ମହାପ୍ରସାଦ ନେଉଥିଲା ବେଳେ ଦେହର ଗରମ ଡାଲି ପଡ଼ି ସୁଆର ଆହତ। ବାଲେଶ୍ୱର ଜିଲ୍ଲାରେ ଅଭାବନୀୟ ଘଟଣା। କିରାସିନି ପିଇ ଶିଶୁ ମୃତ। ବହୁ ଚର୍ଚ୍ଚିତ କଳାହାଣ୍ଡି ବୃଦ୍ଧାଙ୍କୁ ଦୁଷ୍କର୍ମ ମାମଲା। ଦୋଷୀଙ୍କୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ସହିତ 50,000 ଜରିମାନା। କ୍ଷତିପୂରଣ ନ ମିଳିଲେ ପ୍ରଶାସନକୁ ଶୁଦ୍ଧି ହେବେ ଚାଷୀ। ଲଣ୍ଡା ହେବେ ଓ ଦଶାହ କ୍ରିୟା କରିବେ। ଜୱାଦ ପ୍ରଭାବରେ ଚାଷୀ ବହୁ କ୍ଷତିର ସମ୍ମୁଖୀନ ହୋଇଛନ୍ତି। ବିଲରେ ଧାନ ପଚି ସଢ଼ିଗଲାଣି ଓ ବିଲରୁ ପାଣି ବାହାରି ପାରୁନାହିଁ। ଏମିତିକି ବିଲରେ ପାଚିଲା ଧାନ ଗଜା ହୋଇଛି। ଏବେ ଏପର୍ଯ୍ୟନ୍ତ ତଦନ୍ତ ହୋଇନଥିବାରୁ କ୍ଷତିପୂରଣ ପାଇବା ନେଇ ସନ୍ଦେହରେ ଚାଷୀ। ତେଣୁ ଲଣ୍ଡା ହୋଇ ପ୍ରଶାସନକୁ ଶୁଦ୍ଧି ପ୍ରତିବାଦ ଜଣାଇବେ। ଜୀବନ ନେବା ଆରମ୍ଭ କଲା ଓମିକ୍ରନ୍। ବ୍ରିଟେନରେ ପ୍ରଥମ ମୃତ୍ୟୁ। ବନ୍ଦରରେ ଅଜଣା ଆତଙ୍କ। ସ୍ଥାନୀୟ ବିମାନ ବନ୍ଦରରେ ଅଜଣା ବ୍ୟାଗକୁ ନେଇ ଆତଙ୍କ। ଟର୍ମିନାଲ 1ରେ ଅଜଣା ବ୍ୟାଗକୁ ନେଇ ଯାତ୍ରୀ ଭୟଭୀତ। ଓମିକ୍ରନ୍ ପାଇଁ ତତ୍ପରତା। ରିସ୍କ ଦେଶରୁ ଆସିଲେ ପ୍ରି ବୁକିଂ ଟେଷ୍ଟ ପାଇଁ ବିମାନ ଚଳାଚଳ ମନ୍ତ୍ରାଳୟର ନିର୍ଦ୍ଦେଶ। ଭଦ୍ରକ ଜିଲ୍ଲା ସାହସପୁର ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ। ଶତାଧିକ କର୍ମୀ ମିଶିଲେ ବିଜେଡିରେ। କେମିତି ରହିଛି ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂହଙ୍କ ସ୍ୱାସ୍ଥ୍ୟାବସ୍ଥା? ଆଇଏଏଫ୍ ଦେଲା ବଡ଼ ସୂଚନା। ହେଲିକପ୍ଟର ଦୁର୍ଘଟଣାରେ ଜଣେ ମାତ୍ର ଜୀବିତ ଥିବା ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂହଙ୍କ ଅବସ୍ଥା ଏବେ ମଧ୍ୟ ସଙ୍କଟାପନ୍ନ ରହିଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଆଉ କୌଣସି ସୁଧାର ଆସିନାହିଁ। ବରୁଣଙ୍କୁ ବେଙ୍ଗାଲୁରୁ କମାଣ୍ଡ ହସ୍ପିଟାଲ ଭେଣ୍ଟିଲେଟରରେ ରଖାଯାଇଛି। ପଲଟିଲା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗାଡ଼ି। ଉତ୍ତରାଖଣ୍ଡ ସ୍ୱାସ୍ଥ୍ୟମନ୍ତ୍ରୀ ଧନ ସିଂ ରାୱତଙ୍କ ଗାଡ଼ି ପଲଟିଯିବା ସୂଚନା ମିଳିଛି। ସେ ପୌଡ଼ିର ଥେଲିସେଣ୍ଡରୁ ଡେରାଡୁନ ଫେରୁଥିଲା ବେଳେ ଏଭଳି ଦୁର୍ଘଟଣା ଘଟିଛି। ଗାଡ଼ିରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବ୍ୟତୀତ ଅନ୍ୟ କେତେକ ସଦସ୍ୟ ଥିବା ଜଣାପଡ଼ିଛି। ମାତ୍ର ବର୍ତ୍ତମାନ ସମସ୍ତେ ସୁସ୍ଥ ଥିବା ସୂଚନା ମିଳିଛି। ରାଜନୀତିରେ ପାଦ ଥାପିବେ ହରଭଜନ ସିଂ। ପାଖେଇ ଆସୁଛି ବିଧାନସଭା ନିର୍ବାଚନ। ଏଥିପାଇଁ ଅଧିକାଂଶ ରାଜ୍ୟରେ ରାଜନୀତି ସଜବାଜ ଆରମ୍ଭ ହୋଇଗଲାଣି। ଆଉ ଏହି ସମୟରେ ନେତାଙ୍କ ଦଳ ବଦଳି ସହ ନୂଆ ନୂଆ ମୁହଁ ସବୁ ଯୋଗଦେବା ଖବର ସାମ୍ନାକୁ ଆସୁଛି। ଆଉ ଏହା ମଧ୍ୟରେ କ୍ରିକେଟର ହରଭଜନ ସିଂହଙ୍କ ରାଜନୀତି ପ୍ରବେଶକୁ ନେଇ ଚର୍ଚ୍ଚା ଜୋର ଧରିଛି। ଚିଲିକାରୁ ଜବତ ହେଲା 7 ମୃତ ବିଦେଶୀ ପକ୍ଷୀ। ଘଟଣାରେ ଦୁଇ ଶିକାରୀ ଗିରଫ। ଦିନକୁ ଦିନ ବଢ଼ିବାରେ ଲାଗିଛି ତପସ୍ୱିନୀଙ୍କର ସନ୍ଦେହ। ଆଉ ଡେଲି ଡେଲି ଆସୁଛି ନୂଆ ଟ୍ୱିଷ୍ଟ। କେବେ ମିଳିବ ତପସ୍ୱିନୀଙ୍କୁ ନ୍ୟାୟ? ହନିମୁନ୍ ସାରି ଫେରିଲେ କ୍ୟାଟ୍ରିନା ଆଉ ତାଙ୍କର ହଜବେଣ୍ଡ ଭିକି। ଭାଇରାଲ ହେଲା ଫଟୋ।